ବ୍ରହ୍ମପୁରରେ କିଏ ମାରିବ ବାଜି? ପ୍ରଥମ ପର୍ଯ୍ୟାୟରେ ହେବାକୁ ଥିବା ଏହି ନିର୍ବାଚନ ମଣ୍ଡଳୀରେ ଭୋଟରଙ୍କୁ ଆକୃଷ୍ଟ କରିବା ପ୍ରଚାରକୁ ଜୋରଦାର କରିଛନ୍ତି ବିଜେଡି ପ୍ରାର୍ଥୀ ଚନ୍ଦ୍ରଶେଖର ସାହୁ। ନବୀନଙ୍କ ବିକାଶ, ନିଜର ସଂଗଠନ ଓ କେନ୍ଦ୍ର ଅବହେଳାକୁ ପ୍ରସଙ୍ଗ କରି ନିର୍ବାଚନ ଲଢୁଛନ୍ତି ଚନ୍ଦ୍ରଶେଖର। କଂଗ୍ରେସ ଛାଡ଼ି ବିଜେଡିରେ ଯୋଗଦେବା ପରେ ଚନ୍ଦ୍ରଶେଖରଙ୍କୁ ଟିକେଟ୍ ଦେଇଛି ଦଳ। ହେଲେ ଏହି ଆସନରୁ 2014ରେ ବିଜୟୀ ହୋଇଥିବା ବିଜେଡି ସାଂସଦ ସିଦ୍ଧାନ୍ତ ମହାପାତ୍ର ଟିକେଟ୍ ହରାଇଛନ୍ତି।
ସମସ୍ତେ ଏକମତରେ ଏକ ପ୍ରାଣରେ ସମସ୍ତେ ଗୋଟିଏ ମଞ୍ଚରେ ଆସି ପହଞ୍ଚିଛନ୍ତି। ସମସ୍ତ ଏକ କଥା ଯେ ନବୀନ ପଟ୍ଟନାୟକଙ୍କର ସମ୍ମାନ, ଓଡ଼ିଶାର ସ୍ୱାର୍ଥ ଏବଂ ନବୀନ ବାବୁ କେମିତି ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ, ସେଥିପାଇଁ ଗଞ୍ଜାମ ଜିଲ୍ଲାର 13ଟି ଯାକ ବିଧାନସଭା ଏବଂ 2ଟା ଯାକ ଲୋକସଭା ସିଟ୍ ବିପୁଳ ସଂଖ୍ୟାରେ ପ୍ରାର୍ଥୀମାନେ କେମିତି ଜିଣିବେ, ସେଥିପାଇଁ ସମସ୍ତେ ସଂକଳ୍ପ ନେଇଛନ୍ତି।
ଚନ୍ଦ୍ରଶେଖର ସାହୁ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗଦେବା ପରେ ଭି ଚନ୍ଦ୍ରଶେଖର ନାଇଡୁଙ୍କୁ ଟିକେଟ୍ ଦେଇଛି ପାର୍ଟି। ଘରକୁ ଘର ବୁଲି ଉଭୟ ଲୋକସଭା ଓ ବିଧାନସଭା ପାଇଁ ହାତ ଚିହ୍ନରେ ଭୋଟ ଦେବାକୁ ଅନୁରୋଧ କରୁଛନ୍ତି ନାଇଡୁ। ବ୍ରହ୍ମପୁରକୁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଅବହେଳା, ଦାଦନ ସମସ୍ୟା ଆଦି ପ୍ରସଙ୍ଗକୁ ମୁଦ୍ଦା କରି ନିର୍ବାଚନ ଲଢୁଛନ୍ତି ନାଇଡୁ। ସେହିପରି କଂଗ୍ରେସର ନିର୍ବାଚନୀ ଇସ୍ତାହାର ଭୋଟରଙ୍କ ଉପରେ ପ୍ରଭାବ ପକାଇବ ବୋଲି କହିଛନ୍ତି କଂଗ୍ରେସର ଏହି ନୂଆ ଚେହେରା।
कांग्रेस पार्टी सिर्फ उन्नति, विकास चाहती है। यहाँ पे हमारा फोकस रहेगा एग्रीकल्चर, अनएम्प्लॉयमेंट और ट्राइबल राइट्स और लोकल इश्यूज में जो स्टेट मैनिफेस्टो होगा, लोकलाइज्ड बहुत सारे मैनिफेस्टो में तैयार किए गए हैं, वो सब इनकॉर्पोरेट हो रहे हैं।
ବ୍ରହ୍ମପୁର ଲୋକସଭା ଆସନରୁ ନିର୍ବାଚନ ଲଢୁଛନ୍ତି ବିଜେପି ସାଂସଦ ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର। ଦଳୀୟ କର୍ମୀ ଓ ନେତାଙ୍କ ସହ ବୁଲି ବୁଲି ପ୍ରଚାର କରୁଛନ୍ତି ଭୃଗୁ। ମୋଦି ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ଓ ବିକାଶ, କେନ୍ଦ୍ର ଅର୍ଥ ଖର୍ଚ୍ଚ କରିବାରେ ରାଜ୍ୟ ସରକାରଙ୍କ ବିଫଳତା, ମହିଳା ସୁରକ୍ଷା ଓ ଆଇନ ଶୃଙ୍ଖଳାକୁ ପ୍ରସଙ୍ଗ କରି ପ୍ରଚାର କରୁଛନ୍ତି ଭୃଗୁ। ଭୃଗୁଙ୍କ ପାଇଁ ପ୍ରଚାର କରୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଲୋକେ ପରିବର୍ତ୍ତନ ଚାହୁଁଛନ୍ତି। ଲୋକେ ଭାରତୀୟ ଜନତା ପାର୍ଟି ମୁଖା ହେଇଛନ୍ତି। ଲୋକେ ଏକପାଖିଆ ଭାବରେ ପଦ୍ମଫୁଲ ଚିହ୍ନରେ ଭୋଟ ଦେବାର ନିଷ୍ପତ୍ତି ନେଇସାରିଛନ୍ତି। ଲୋକଙ୍କର ମତକୁ ଭୋଟ ବାକ୍ସରେ ପହଞ୍ଚେଇବାର କାମ ଆମେ ଆସନ୍ତା 11 ତାରିଖ ପର୍ଯ୍ୟନ୍ତ କରିବୁ। ସେ କାମରେ ମୋ ସହିତ ଦଳର କର୍ମୀ, କାର୍ଯ୍ୟକର୍ତ୍ତା, ନେତା ସମସ୍ତେ ଲାଗିଛୁ।
ଚନ୍ଦ୍ରଶେଖର ସାହୁଙ୍କୁ ଟିକେଟ୍ ମିଳିବା ପରେ ବ୍ରହ୍ମପୁରରେ ସୃଷ୍ଟି ହୋଇଛି ନୂଆ ସମୀକରଣ। ଏହି ନିର୍ବାଚନ ମଣ୍ଡଳୀରେ ଚନ୍ଦ୍ରଶେଖରଙ୍କର ରହିଛି ଦୃଢ଼ ସଂଗଠନ, ତେଣୁ ଏହି ଆସନରେ ବିଜେଡିର ପଲା ଭାରି ରହିଛି। ସେହିପରି ବିଜେପି ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର ଦୀର୍ଘଦିନ ହେବ ବ୍ରହ୍ମପୁରରେ ଡେରା ପକାଇଛନ୍ତି ଏବଂ କିଛି ନୂଆ କରିବା ଲକ୍ଷ୍ୟରେ ରହିଛନ୍ତି। ଅନ୍ୟପଟେ କଂଗ୍ରେସ ଟିକେଟରେ ନିର୍ବାଚନ ଲଢୁଥିବା ଭି ଚନ୍ଦ୍ରଶେଖର ନାଇଡୁ ଜଣେ ଅତ୍ୟନ୍ତ ଧନଶାଳୀ ବ୍ୟକ୍ତି ହୋଇଥିବାରୁ ଏହି ନିର୍ବାଚନ ବେଶ୍ ରୋଚକ ହେବ ବୋଲି କୁହାଯାଉଛି। Bureau report, Kanak news.